ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ସିମେଇ ଖିରୀ। ତେବେ ଚାଲନ୍ତୁ ଦେଖିବା ଏ ସିମେଇ ଖିରୀ ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଠି ଅଧ ଗିନା ସିମେଇ ନେଇ ନେଇଛି। ଏଠି ମୁଁ ନେଇଛି 500 ଗ୍ରାମ ସିଝା କ୍ଷୀର। ଏଠି ମୁଁ ନେଇଛି ଚିନି 1.5 କପ୍, ନେଇଛି ଗୋଟେ ନଡ଼ିଆର କୋରା, କିଛି ଚିନାବାଦାମ ଭଜା, ଆଉ ଏଠି ମୁଁ ନେଇ ନେଇଛି ଡାଲଡା ଘିଅ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା। କରେଇ ଗରମ ହେଲେ ସେଥିରେ ଆମେ ଘିଅକୁ ଦେଇଦେବା। ଘିଅ ଗରମ ହେଲେ ଆମେ ଏଥିରେ ଦେଇଦେବା ସିମେଇ। ସିମେଇକୁ ଘିଅରେ ଲାଲି ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ସିମେଇ ଆମର ଲାଲି ହେଇଗଲାଣି। ଏଠି ଆମେ ଅଧ ଗିନା ଏଠି ପାଣି ଦେଇଦେବା ଆଉ ଭଲ ଭାବରେ ଏହାକୁ ମିଶାଇ ନେବା। ଏବେ ଆମେ ଦେଇଦେବା ସିଝେଇ ରଖିଥିବା କ୍ଷୀରକୁ। ସିମେଇ ଓ କ୍ଷୀରକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଆମେ ଦେଇଦେବା ଅଳ୍ପ କିଛି ଲୁଣ। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏହାକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ଏଠି ସିମେଇ ଫୁଟି ଆସିଲାଣି ଆଉ ସିଝିଗଲାଣି। ଆମେ ଏବେ ଦେଇଦେବା ଚିନି, ନଡ଼ିଆ କୋରା ଆଉ ଭାଜି ରଖିଥିବା ବାଦାମକୁ। ଏସବୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା।